ବର୍ତ୍ତମାନ ସବୁଠୁ ବଡ଼ ଖବର, ଦଶରଥପୁର ବ୍ଲକ ଗୋପକୂଳ ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ବୈତରଣୀ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିଚୟ ଏଯାଏଁ ଜଣାପଡ଼ିନାହିଁ। ଗୋପକୂଳ ଗ୍ରାମରେ ଶୋକାକୁଳ ପରିବେଶ। ପୁଣି ଥରେ କହି ରଖୁଛୁ, ଦଶରଥପୁର ବ୍ଲକ ଗୋପକୂଳ ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ବୈତରଣୀ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିଚୟ ଏଯାଏଁ ଜଣାପଡ଼ିନାହିଁ। ଗୋପକୂଳ ଗ୍ରାମରେ ଶୋକାକୁଳ ପରିବେଶ। ବର୍ତ୍ତମାନ ସବୁଠୁ ବଡ଼ ଖବର, ଦଶରଥପୁର ବ୍ଲକ ଗୋପକୂଳ ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ବୈତରଣୀ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିଚୟ ଏଯାଏଁ ଜଣାପଡ଼ିନାହିଁ। ଗୋପକୂଳ ଗ୍ରାମରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଦଶରଥପୁର ବ୍ଲକ ଗୋପକୂଳ ଗ୍ରାମରେ ଘଟିଛି ଏଭଳି ଦୁଃଖଦ ଘଟଣା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବୈତରଣୀ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ। ମୃତକଙ୍କ ପରିଚୟ ଏଯାଏଁ ଜଣାପଡ଼ିନାହିଁ। ଗୋପକୂଳ ଗ୍ରାମରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।